ରାଜଧାନୀର ରାଜରାସ୍ତାରେ ଆଦିବାସୀ କଳା ସଂସ୍କୃତିର ଝଲକ। ଏ କଳା ସଂସ୍କୃତିର ଝଲକ କୌଣସି ଆଦିବାସୀଙ୍କର ପରମ୍ପରାକୁ ପ୍ରଚାର ପ୍ରସାର କରିବା ପାଇଁ ନୁହେଁ, ବରଂ ନିଜ ମାଟିର ସୁରକ୍ଷା ପାଇଁ। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜିର ଦୃଶ୍ୟ, ଯେଉଁଠାରେ କି ଏକ ଆଦିବାସୀ ମିଳିତ ମହାମଞ୍ଚ ତରଫରୁ ଏକ ବିଶାଳ ରାଲି କରାଯାଉଛି। ହାତରେ ଢାବୁ ବାଜା ତାଙ୍କର ବଜାଯାଉଛି, କାହାଳି ଫୁଙ୍କା ଯାଉଛି ଏବଂ ଆଦିବାସୀମାନେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥାନ୍ତି ସେ ଅସ୍ତ୍ରଶସ୍ତ୍ରକୁ ସେମାନେ ହାତରେ ଧରିଛନ୍ତି ଏବଂ ହାତରେ ଧରି ଏଠାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ସାଙ୍ଗରେ ସରକାର ବିରୋଧୀ ନାରାବାଜି ମଧ୍ୟ କରାଯାଉଛି, କାରଣ 1996 ମସିହାର ଯେଉଁ ପେସା ଆକ୍ଟ ରହିଛି ସେ ଆକ୍ଟକୁ ଲାଗୁ କରିବା ହେଉଛି ଏମାନଙ୍କର ପ୍ରମୁଖ ଦାବି। ତା ସଙ୍ଗେ ସଙ୍ଗେ ଆଦିବାସୀମାନଙ୍କର ଜମି ସେମାନଙ୍କ ହାତକୁ କିଭଳି ଭାବରେ ଆସିପାରିବ ତାକୁ ନେଇ ସେମାନେ ଦାବି କରୁଛନ୍ତି ଏବଂ ତାକୁ ଦାବି କରି ସେମାନେ ଏଠାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ନୃତ୍ୟ ପ୍ରଦର୍ଶନ କରି ସିଧାସଳଖ ସରକାରଙ୍କ ପାଖରେ ନିଜର ଦାବିକୁ ସେମାନେ ଉପସ୍ଥାପନ କରୁଛନ୍ତି, କାହିଁକି ନା ତାଙ୍କର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦାବି ରହିଛି ସେ ଦାବି ସମୂହ କେଉଁଭଳି ଭାବେ ପୂର୍ଣ୍ଣ ହେଇପାରିବ ତାକୁ ନେଇ ସେମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଆମ ସହିତ ଆଦିବାସୀ ସଂଘର ସଭାପତି ମାନେ ଉପସ୍ଥିତ ରହିଛନ୍ତି। କଣ ଆପଣମାନଙ୍କର ପ୍ରମୁଖ ଦାବି ଟିକେ କହିବେ?
ଦେଖନ୍ତୁ, ଆଜି 1996 ମସିହାରେ ଗୋଟେ ପେସା କାନୁନ ଆସିଲା ମାନେ ଆଦିବାସୀମାନଙ୍କର ଉପରେ ଓଡ଼ିଶାରେ। ଆଉ ପେସା କାନୁନ ଗୋଟେ ଏମିତି କାନୁନ, ଯେଉଁ କାନୁନ ଲଗାଇବା ଦ୍ୱାରା ଜଲ ଜଙ୍ଗଲ ଜମି ଯେଉଁ ସରକାରର ଅଧିକାର ଅଛି, ମାନେ ଆଦିବାସୀମାନଙ୍କର ଅଧିକାର ଅଛି, ସେଇ ଅଧିକାରକୁ କମ୍ପାନୀ ପ୍ରୀତି ଲଗାଇଛନ୍ତି ମାନେ ଓଡ଼ିଶା ସରକାର। ବାହାର ମାନେ ବିଦେଶରୁ କମ୍ପାନୀ ମାନେ ଆସି ମାନେ ଆଦିବାସୀମାନଙ୍କର ମାନେ ବିକାଶ ନାଁରେ ବିସ୍ଥାପନ କରବାର ଲାଗି ଯେଉଁ ଚେଷ୍ଟା କରୁଛନ୍ତି, ତାହାକୁ ବିରୋଧ କରିବା ପାଇଁ ଆଜି ଆମେ ଆସିଛୁ। ଏବଂ ଜଙ୍ଗଲ ସଂରକ୍ଷଣ ଆଇନ ଏବେ 2023ରେ ସେମାନେ ଯେଉଁ ଭାବରେ ପାସ୍ କଲେ, ଯଦି ଜଙ୍ଗଲ ସଂରକ୍ଷଣ ଆଇନ ପାସ୍ କରିବେ, ଆଦିବାସୀମାନେ ବିସ୍ଥାପିତ ହେବେ। ଯେଉଁ ଜଙ୍ଗଲ ଜମି ପାଣି ପବନକୁ ନେଇ ଆଦିବାସୀମାନେ ବଞ୍ଚୁଛନ୍ତି, ଆଜି ଆଦିବାସୀ ନୁହେଁ ସମସ୍ତ ଜୀବଜଗତ ବଞ୍ଚୁଛନ୍ତି, ସେଇ ଜୀବଜଗତକୁ ଯଦି ଏମାନେ ଖତମ କରିବେ, ଏମାନେ ରହିବେ କେଉଁଠି? ସେମାନେ ଭାବୁଛନ୍ତି ଆଦିବାସୀମାନଙ୍କୁ ବିକାଶ କରିଦେଉଛୁ। କ'ଣ ବିକାଶ କରୁଛନ୍ତି? ଯେଉଁ ଆଦିବାସୀମାନେ ମାନେ ପାଣି ପବନ ପଞ୍ଚତତ୍ତ୍ୱକୁ ବିଶ୍ୱାସ କରନ୍ତି, ମଣିଷକୁ ମାନେ ପଞ୍ଚତତ୍ତ୍ୱର ଦରକାର ହୁଏ, ଆଜି ତାହାକୁ ବିନାଶ କରିବା ଲାଗି ଓଡ଼ିଶା ସରକାର ଚାହୁଁଛନ୍ତି। ଆମେ ଚାହୁଁଛୁ କମ୍ପାନୀ ପ୍ରୀତି ଛାଡ଼, ପେସା କାନୁନ ଲାଗୁ କର, ଆଉ 2023ରେ ଯେଉଁ ବନ ସଂରକ୍ଷଣ ଆଇନ କରିଛ ତାହା ତମେ ୱିଡ୍ର କରିନିଅ, ନହେଲେ ଆଗାମୀ 2024ରେ ଆଦିବାସୀମାନେ ଏହିପରି ଭାବରେ ଦେଖାଇଦେବେ ଯେ ତମର ଯେଉଁ ରାଜଗାଦିରେ ବସିଛ ତାହା ଖତମ ହେବାକୁ ଯାଉଛି। ଧନ୍ୟବାଦ।
ଇଏ ହେଉଛି କମ୍ପାନୀ ପ୍ରୀତି ଛାଡ଼ିବା ପାଇଁ ଆଦିବାସୀମାନେ ଦାବି କରିଛନ୍ତି ଏବଂ କମ୍ପାନୀ ପ୍ରୀତି ଛାଡ଼ିବା ସହିତ 1996 ମସିହାରେ ହୋଇଥିବା ପେସା ଆକ୍ଟକୁ ଲାଗୁ କରିବାର ଇଏ ହେଉଛି ଦାବି ଏବଂ ଯେଉଁ ଆକ୍ଟକୁ ଲାଗୁ କରିବା ଦାବିରେ ଏଠି ବିଶାଳ ସମାବେଶ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଆଦିବାସୀମାନେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଆଦିବାସୀମାନେ ତାଙ୍କର ପାରମ୍ପରିକ ନୃତ୍ୟ ଗୀତ ଏଠାରେ ପରିବେଷଣ କରୁଛନ୍ତି ଏବଂ ନୃତ୍ୟ ଗୀତ ପରିବେଷଣ କରି ଗୋଟିଏ ଅଭିନବ ଉପାୟରେ ଏଠି ସେମାନେ ପ୍ରତିବାଦ କରୁଛନ୍ତି, କାରଣ ତାଙ୍କର ସେଇ ଗୋଟିଏ ଦାବି ରହୁଛି ଯେ 2023 ମସିହାରେ ଯେଉଁ ଆକ୍ଟ ଲାଗୁ କରାଯାଇଛି ତାକୁ ଆଇନ ଆସୁଛି, ସେ ଆଇନକୁ ବିରୋଧ କରାଯାଉଛି। ତା ସଙ୍ଗେ ସଙ୍ଗେ 1996 ମସିହାର ପେସା ଆକ୍ଟକୁ ଲାଗୁ କରିବା ପାଇଁ ଦାବି କରାଯାଇଛି। ଏଇ ଦୁଇଟି ମୁଖ୍ୟ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।